ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 16ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ଆଜି ଅର୍ଥାତ୍ 16 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସହିତ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାର ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଅଛି। ସେହିପରି ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ସମୟ ମଧ୍ୟରେ ରାଜ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ କୁହାଯାଇଅଛି। ଓଡ଼ିଶାର ବାକି ଜିଲ୍ଲାରେ ଶୁଖିଲା ପାଗ ରହିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ମେ 26 ତାରିଖରୁ ବ୍ୟାଙ୍କରେ ବଦଳିଯିବ ଏହିସବୁ ନିୟମ। ବିନା ପାନ୍ରେ ଉଠାଣ କିମ୍ବା ଜମା କରିପାରିବେ ନାହିଁ ଏତିକି ଟଙ୍କା। ତେବେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗି ପୁଣି ଥରେ ସରକାର କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ନିୟମ ବଦଳିବାକୁ ପ୍ରସ୍ତୁତ କରିସାରିଲେଣି। ସେହି ଅନୁସାରେ 26 ମେରୁ 2022ରୁ କ୍ୟାସ୍ ଉଠାଣ ଓ ଜମା କରିବାର ନିୟମ ବଦଳିଯିବ। ଟ୍ୟାକ୍ସ ଚୋରି ରୋକିବା ନିମନ୍ତେ ଆୟକର ବିଭାଗ ଏହିସବୁ ନିୟମରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ମାଂସକୁ କରାଗଲା ବ୍ୟାନ୍, ପଶୁ ବଳି ଉପରେ ପ୍ରତିବନ୍ଧକ ଲଗାଇଲା ଏହି ରାଜ୍ୟ। ତେବେ ବୌଦ୍ଧ ପୂର୍ଣ୍ଣିମା ଅବସରରେ ବେଙ୍ଗାଲୁରୁରେ ପଶୁ ବଳି ଏବଂ ମାଂସ ବିକ୍ରି ଉପରେ ବାରଣ କରାଯାଇଅଛି। ଧାର୍ମିକ ଉତ୍ସବକୁ ଦୃଷ୍ଟିରେ ରଖି ଗ୍ରେଟର ବାଙ୍ଗାଲୋର ମ୍ୟୁନିସିପାଲିଟି କର୍ପୋରେସନ ଉକ୍ତ ନିଷେଧାଦେଶକୁ କାର୍ଯ୍ୟକାରୀ କରିଅଛି। ଏହା ପୂର୍ବରୁ ରାମନବମୀ ଅବସରରେ ପଶୁ ବଳି ଏବଂ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ବିଏମ୍ପି ମୁଖ୍ୟଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଅଛି ଯେ ରାମନବମୀ, ଗାନ୍ଧୀ ଜୟନ୍ତୀ, ସର୍ବୋଦୟ ଦିବସ ସମେତ ଅନ୍ୟ ଧାର୍ମିକ ଉତ୍ସବରେ ପ୍ରତିବର୍ଷ ମାଂସ ବିକ୍ରୟ ନିଷେଧ ରହିବ। ମ୍ୟୁନିସିପାଲିଟିର ଏହି ନିଷ୍ପତ୍ତି ଏପରି ସମୟରେ ଆସିଅଛି, ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଦକ୍ଷିଣ ଏବଂ ପୂର୍ବ ଭାଗରେ ଥିବା ମେୟରମାନେ ଚୈତ୍ର ନବରାତ୍ରି ସମୟରେ ନିଜ ନିଜ ଅଧୀନରେ ଥିବା ମାଂସ ଦୋକାନଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଟଙ୍କା ଜମା କିମ୍ବା ଟଙ୍କା ଉଠାଇବା ନେଇ ମେ 26ରୁ ଲାଗୁ ହେବ ନୂଆ ନିୟମ। ତେବେ ବ୍ୟାଙ୍କ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଟଙ୍କା ଜମା କିମ୍ବା ଟଙ୍କା ଉଠାଇବା ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି, ଯାହା ମେ 26 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ବ୍ୟାଙ୍କ କିମ୍ବା ଡାକଘରରେ ଆକାଉଣ୍ଟ ଖୋଲିବା ପାଇଁ ଏହି ନିୟମ ମଧ୍ୟ ଲାଗୁ କରାଯାଇଅଛି। ଉଭୟ କାର୍ଯ୍ୟ ପାଇଁ ସରକାର ଆଧାର କିମ୍ବା ପାନ୍ ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ବାଧ୍ୟତାମୂଳକ କରାଯାଇଅଛି। ବର୍ତ୍ତମାନ 20 ଲକ୍ଷରୁ ଅଧିକ ଟଙ୍କା ଜମା କିମ୍ବା ପ୍ରତ୍ୟାହାର ପାଇଁ ଏହି ନିୟମ ଲାଗୁ ହେବ। 10 ମେରେ ବିଜ୍ଞପ୍ତି ଜାରି କରି ସିବିଡିଟି ଏହି ସୂଚନାଟି ଦେଇଅଛି। ଏହା ବ୍ୟତୀତ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରରେ ଆକାଉଣ୍ଟ କିମ୍ବା କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଖୋଲିବା ମଧ୍ୟ ଆବଶ୍ୟକ। ଏମିତି କରିବା ଦ୍ୱାରା ଆର୍ଥିକ କାରବାରରେ ସ୍ୱଚ୍ଛତା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବିବାହ ସିଜିନରେ ଖସିଲା ସୁନା ଦାମ, ରୂପା ମଧ୍ୟ ହେଲା ଶସ୍ତା। ତେବେ ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। ବିବାହ ସିଜିନରେ ପ୍ରାୟତଃ ସୁନା ଓ ରୂପାର ଦାମ ବଢ଼ିଥାଏ, କିନ୍ତୁ ଏଥର ସୁନା ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଅଛି। ଏହା ଆପଣମାନଙ୍କ ପାଇଁ ଏକ ଆଶ୍ୱସ୍ତି ଭରା ଖବର ରହିଅଛି। ଗତ ଏକ ସପ୍ତାହରେ ସୁନା ଦାମ 1000 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 2000 ଟଙ୍କା ପ୍ରତି କିଲୋରୁ ମଧ୍ୟ ହ୍ରାସ ପାଇଥିଲା। Indian Bullion and Jewellers Association ଅନୁସାରେ 13 ମେରେ ସମାପ୍ତ ହୋଇଥିଲା ଶେଷ ବାଣିଜ୍ୟିକ ସପ୍ତାହରେ ସୁନା ରୂପା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। ବିଜନେସ୍ ସପ୍ତାହର ପ୍ରଥମ ଦିନରେ 9 ମେ ସନ୍ଧ୍ୟାରେ 24 କ୍ୟାରେଟ୍ ସୁନାର ଦାମ 51,479 ଟଙ୍କା ପ୍ରତି 10 ଗ୍ରାମ ଥିଲା। ସପ୍ତାହ ଶେଷ ଦିନରେ ଅର୍ଥାତ୍ ମେ 13 ତାରିଖ ଶୁକ୍ରବାର ଦିନ 50,465 ଟଙ୍କାରେ ପହଞ୍ଚି ଯାଇଅଛି। ଏହି ଅନୁସାରେ 24 କ୍ୟାରେଟ୍ ସୁନାର ଦାମ 1014 ଟଙ୍କା ପ୍ରତି 10 ଗ୍ରାମରେ ହ୍ରାସ ଆସିଅଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଆଦେଶରେ ଉଲ୍ଲଂଘନ, ଗାଁଠାରୁ ସହରରେ ମାଳ ମାଳ ମୋବାଇଲ ଟାୱାର।
ତେବେ ଢେଙ୍କାନାଳ ଜିଲ୍ଲାରେ ଗାଁଠାରୁ ସହର ପର୍ଯ୍ୟନ୍ତ ଯେଉଁଠି ଦେଖିବେ ମାଳ ମାଳ ମୋବାଇଲ ଟାୱାର। ଜନଗହଳି ଭିତରେ ହେଉ କି ଗାଁ ଭିତରେ, ସହରର ଘର ଉପରେ ଏବଂ ଜନବହୁଳ ସ୍ଥାନରେ ଏହି ମୋବାଇଲ ଟାୱାର ରହିଅଛି। ଏହି ଟାୱାର ଦ୍ୱାରା 300 ମିଟର ପରିଧି ଭିତରେ ରହୁଥିବା ଲୋକମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ଆଇଆର୍ଏସ୍ସି ତଥ୍ୟ ପ୍ରଦାନ କରିଥିଲେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟର ନୀତି ନିୟମକୁ ଉଲ୍ଲଂଘନ କରି ଏହି ଟାୱାର ନିର୍ମାଣ କରାଯାଇଅଛି। ଢେଙ୍କାନାଳ ଜିଲ୍ଲାରେ 2011 ଜନସଂଖ୍ୟା ଅନୁସାରେ 11,92,881 ଲୋକ ବସବାସ କରୁଥିବାର ଜଣାପଡ଼ିଅଛି। ଜିଲ୍ଲାରେ ମୋଟ 8ଟି ବ୍ଲକ ରହିଥିବା ବେଳେ 212ଟି ପଞ୍ଚାୟତ ଓ 1081ଟି ଗ୍ରାମ ରହିଅଛି। ଏହି ଗ୍ରାମଗୁଡ଼ିକରେ ଯେଉଁଠି ଦେଖିବେ, ସେଠି ବିଭିନ୍ନ ଟେଲିକମ୍ ସଂସ୍ଥାର ମୋବାଇଲ ଟାୱାର ନିର୍ମାଣ କରାଯାଇଅଛି। ସେମାନେ କିଛି ନ ବୁଝି ଟଙ୍କା ଲୋଭରେ ଏହି ଟାୱାର ନିର୍ମାଣ କରିବା ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ସାଙ୍ଗରେ ଜଗନ୍ନାଥ ଫଟୋ ନେଇ ଏଭରେଷ୍ଟ ଚଢ଼ିଲେ ସୁରଙ୍କ ପୁଅ ସିଦ୍ଧାର୍ଥ। ତେବେ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ରେକର୍ଡ କଲେ ସିଦ୍ଧାର୍ଥ ରାଉତରାୟ। ସାଙ୍ଗରେ ଜାତୀୟ ପତାକା ଓ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ ସୃଷ୍ଟି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଆଜି ଭୋର 4ଟା 15ରେ ଏଭରେଷ୍ଟ ଶୀର୍ଷରେ ପହଞ୍ଚି ତାଙ୍କ ଲକ୍ଷ୍ୟ ପୂରଣ କରିଥିବା ନେଇ ବାପା ତଥା ବିଧାୟକ ସୁରେଶ ରାଉତରାୟ ଏହି ସୂଚନାଟି ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତୀୟ ଶୀର୍ଷରେ ପହଞ୍ଚିଥିବା ବେଳେ ସଫଳତାର ପୃଷ୍ଠାରେ ଓଡ଼ିଆ ପୁଅ ସିଦ୍ଧାର୍ଥ ତାଙ୍କ ନାଁ ଯୋଡ଼ିଛନ୍ତି। ଏହି ଲକ୍ଷ୍ୟ ପୂରଣ ପୂର୍ବରୁ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ସଫଳତା କାମନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଏହି ସରକାରୀ କମ୍ପାନୀର ଅଷ୍ଟମ ପାସ୍ ମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହିଛି, 400ରୁ ଅଧିକ ଭ୍ୟାକେନ୍ସି। ତେବେ ସାଉଥ୍ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ଏସ୍ଓଏସ୍ଏଲ୍ରେ ବିଭିନ୍ନ ଅପରେଟର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଅଛି। ଇଚ୍ଛୁକ ଆଶାୟୀ ପଞ୍ଜୀକୃତ ଡାକ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ 23 ମେ 2022 ଶେଷ ତାରିଖ ରହିଛି। ସମୁଦାୟ 440 ପଦରେ ଭର୍ତ୍ତି ନିମନ୍ତେ ବିଜ୍ଞପ୍ତି ଜାରି ହୋଇଅଛି, ଯେଉଁଥିରେ ଡମ୍ପର ଅପରେଟର ପାଇଁ 355, ଡୋଜର ଅପରେଟର ପାଇଁ 64 ଏବଂ ଲୋଡର ଅପରେଟର ପାଇଁ 21 ପଦ ରହିଅଛି। ଯୋଗ୍ୟତା କଥା କହିବା ପାଇଁ ଗଲେ, ପଦରେ ଆବେଦନ ପାଇଁ ଆଶାୟୀ ଅଷ୍ଟମ ପାସ୍ ହୋଇଥିବା ଆବଶ୍ୟକ। ଏହା ସହ ବୈଧ ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ। ଅତ୍ୟଧିକ ଶିକ୍ଷାଗତ ଯୋଗ୍ୟତା ଏବଂ ଆୟୁଷ ସୀମା ପାଇଁ ଅଫିସିଆଲ ନୋଟିଫିକେସନ୍ ପଢ଼ିନେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ ସୁଦ୍ଧା ଗାଦି ଛାଡ଼ିବେ ପୁଟିନ, ମେଳି କଲେଣି ବିରୋଧୀ। ତେବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ ବେଶୀ ଦିନ ଗାଦିରେ ତିଷ୍ଠିବେ ନାହିଁ। ତାଙ୍କୁ ଗାଦିଚ୍ୟୁତ ପାଇଁ ଭିତରୀୟ ପ୍ରକ୍ରିୟା ଜୋରଦାର ଜାରି ରହିଅଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହି କାର୍ଯ୍ୟକୁ ବାସ୍ତବରେ ରୂପ ଦେବ ଦେଶର କିଛି ଦାୟିତ୍ୱ ସମ୍ପନ୍ନ ପୂର୍ବତନ ଜେନେରାଲ ଏବଂ ବରିଷ୍ଠ ରାଜନେତା। ରୁଷର ଭବିଷ୍ୟତ ପାଇଁ ଯେ ପୁଟିନ କାର୍ଯ୍ୟଶାଳୀ ବିପଜ୍ଜନକ ସାଜିବା, ତାହା ସେମାନେ ଜାଣିସାରିଲେଣି। ସେହିଭଳି ଚଳିତ ବର୍ଷ ଶେଷ ସୁଦ୍ଧା ରୁଷ ଯୁଦ୍ଧ ହାରିଯିବ, ୟୁକ୍ରେନ ପୁଣି ତାହାର ଅଖଣ୍ଡତା ବଜାୟ ରଖିବ। ୟୁକ୍ରେନର ଗୁପ୍ତଚର ମୁଖ୍ୟ ମେଜର ଜେନେରାଲ କିରଲ ବୁଦାନୋଭ ଏହିସବୁ ସୂଚନା ଦେଇଛନ୍ତି। 36 ବର୍ଷୀୟ ବୁଦାନୋଭ କହିବା କଥା ଯେ ଚଳିତ ବର୍ଷ ରୁଷରେ ଏକ ବଡ଼ ପରିବର୍ତ୍ତନ ଆସିବ, ସମଗ୍ର ବିଶ୍ୱ ପାଇଁ ଏହା ହିତକାରୀ ହେବ। ଅଗଷ୍ଟ ଦ୍ୱିତୀୟ ଭାଗ କେବଳ ପୁଟିନ ଆଉ ତାଙ୍କ ଗାଦିରେ ନଥିବେ। ବଞ୍ଚିବା ପର୍ଯ୍ୟନ୍ତ ରୁଷକୁ ଶାସନ କରିବାକୁ ଆଇନ ଆଣିଥିବା ପୁଟିନଙ୍କୁ କ୍ରେମଲିନରୁ ହଟାଇ ଦିଆଯିବ। ପୂର୍ବରୁ ମସ୍କୋରେ ମଧ୍ୟ ସମାନ ଆଲୋଚନା ହୋଇଥିଲା। ସ୍କାଏ ନ୍ୟୁଜ୍ ଦେଇଥିବା ଏକ ସାକ୍ଷାତକାରରେ ବୁଦାନୋଭ କହିଛନ୍ତି, ଚଳିତ ବର୍ଷ ଶେଷ ବେଳକୁ ରୁଷ ୟୁକ୍ରେନ ଯୁଦ୍ଧରେ ସକ୍ରିୟ ଭାଗ ଶିଥିଳ ପଡ଼ିଯିବ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତୀୟ ବ୍ୟାଡମିଣ୍ଟନ ଟିମ୍, ପ୍ରଥମ ଥର ପାଇଁ ଜିତିଲା ଥମାସ କପ୍। ତେବେ ରବିବାର ଭାରତୀୟ ବ୍ୟାଡମିଣ୍ଟନ ପାଇଁ ଐତିହାସିକ ଦିନ। ପ୍ରଥମ ଥର ଫାଇନାଲରେ ପ୍ରବେଶ କରିବା ଭାରତୀୟ ଟିମ୍ ଥମାସ କପ୍ ଚାମ୍ପିୟନ ହୋଇଅଛି। 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ ହରାଇ ଟାଇଟଲ ଜିତିବା ଥର ଇତିହାସ ରଚିଅଛି ଭାରତୀୟ ବ୍ୟାଡମିଣ୍ଟନ ଟିମ୍। ଟାଇଟଲ ମୁକାବିଲାରେ ଭାରତର ଶକ୍ତିଶାଳୀ ଇଣ୍ଡୋନେସିଆ ଟିମ୍କୁ 3-0ରେ ପରାଜିତ କରି ବିଜୟୀ ମୁକୁଟ ପିନ୍ଧିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସହରାଞ୍ଚଳର ଗଡ଼ିବ 127ଟି ନୂଆ ସ୍ଥାନକୁ ମୋ ବସ୍। ତେବେ ଭୁବନେଶ୍ୱର ସହରାଞ୍ଚଳ ପରିବହନ ସାମିଲ ହୋଇଛି ଖୋର୍ଦ୍ଧା, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା, ଜଟଣୀ ଆଦି ପାଞ୍ଚଟି ତହସିଲର 127ଟି ଅଞ୍ଚଳ। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରିବହନ ଅଞ୍ଚଳରେ ସାମିଲ ହୋଇଥିବାରୁ ଏହିସବୁ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମୋ ବସ୍ ସେବା ଯୋଗାଇ ଦିଆଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁ ଅଞ୍ଚଳରେ ପ୍ରଥମେ, କେଉଁ ଅଞ୍ଚଳରେ ପରେ ସେବା ପାଇବେ, ସେ ନେଇ ବିଚାର ହେଉଥିବା ଜଣାପଡ଼ିଅଛି। ଭୁବନେଶ୍ୱରରେ ଥିବା କେତେକ ଅଞ୍ଚଳ ଦେଇ ମୋ ବସ୍ ଯାଉଅଛି। ଯେଉଁ ଅଞ୍ଚଳ ପାଖାପାଖି ଦେଇ ମୋ ବସ୍ ଯାଉଛି, ସେହିସବୁ ଅଞ୍ଚଳକୁ ମୋ ବସ୍ ସେବା ଯୋଗାଇ ଦେବାକୁ ସହଜ ହେବ। ଏଣୁ ପ୍ରଥମେ ସେହି ଅଞ୍ଚଳକୁ ଚିହ୍ନଟ କରାଯାଇ ପ୍ରାଥମିକତା ଭିତ୍ତିରେ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଟ୍ରିକ ମୂଲ୍ୟାୟନ, ଦୈନିକ 2 ଘଣ୍ଟା ଦେଖା ହେବ ପରୀକ୍ଷା ଖାତା।
ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଚଳିତ ମାସ 21ରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ଏନେଇ ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷକଙ୍କ ନିଯୁକ୍ତି ପତ୍ର ୱେବସାଇଟ୍ରେ ଅପଲୋଡ୍ କରାଯାଇଥିବା ବେଳେ ମୂଲ୍ୟାୟନ ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କୁ 20 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ କୁହାଯାଇଅଛି। ଚଳିତ ଥରକ ସଙ୍ଗେ ତିନୋଟି ପରୀକ୍ଷାର ମୂଲ୍ୟାୟନ ମେ 21ରୁ ଆରମ୍ଭ ହେବ। ହାଇସ୍କୁଲ ଓ ମୁକ୍ତ ବିଦ୍ୟାଳୟ ପାଇଁ ମୂଲ୍ୟାୟନ ବେଳେ ମୂଲ୍ୟାୟନ କେନ୍ଦ୍ରରୁ ସିଧାସଳଖ ଅନଲାଇନରେ ମାର୍କ ଅପଲୋଡ୍ କରାଯିବାକୁ ଥିବାବେଳେ ମଧ୍ୟମରେ ଅଫଲାଇନରେ ମାର୍କ ଫଏଲରେ ମାର୍କ ଗ୍ରହଣ କରାଯିବ। ରାଜ୍ୟର 58ଟି କେନ୍ଦ୍ରରେ ମୂଲ୍ୟାୟନ ହେବାକୁ ଥିବାବେଳେ 481 ଜଣ ମୁଖ୍ୟ ପରୀକ୍ଷକ, 900 ଜଣର ଡେପୁଟି ନିରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି ପ୍ରକାଶ କରାଯାଇଅଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖାତା ଦେଖା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଉତ୍ତର କୋରିଆରେ କରୋନାର କରାଳ ରୂପ, 4 ଦିନରେ 8 ଲକ୍ଷ ସଂକ୍ରମିତ। ତେବେ ପୁଣି ଥରେ କରୋନା ଫେରୁଅଛି। ଏହାର ପ୍ରଭାବ ଏବେ ବିଶ୍ୱରେ ବିଭିନ୍ନ ଦେଶମାନଙ୍କରେ ଦେଖିବାକୁ ମିଳିଅଛି। ହେଲେ ଉତ୍ତର କୋରିଆ ଭଳି ଏକ ଛୋଟ ଦେଶରେ କରୋନା କରାଳ ରୂପ ଏବେ ଦେଶବାସୀଙ୍କୁ ବିଚଳିତ କରିଦେଇଅଛି। ଗତ 4 ଦିନ ମଧ୍ୟରେ ଦେଶରେ 8 ଲକ୍ଷରୁ ଅଧିକ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହା ସହ କରୋନା ସଂକ୍ରମଣ ବି 42 ଜଣ ଲୋକଙ୍କ ଜୀବନ ଯାଇଥିବା ସ୍ଥାନୀୟ ଗଣମାଧ୍ୟମ ପ୍ରକାଶ କରିଅଛି। ସେପଟେ ଉତ୍ତର କୋରିଆର ସରକାର କରୋନା କଟକଣାକୁ କଠୋର କରିଛନ୍ତି। ଦେଶରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପୁରା ଦେଶରେ ଲକଡାଉନ ଘୋଷଣା କରାଯାଇଅଛି। କହି ରଖୁ କି କରୋନା ସଂକ୍ରମଣ ଯେତେବେଳେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଥିଲା, ଦୀର୍ଘ 2 ବର୍ଷ ପୁରା ବିଶ୍ୱକୁ ସ୍ଥିର କରିଦେଇଥିଲା, ସେତେବେଳେ ଉତ୍ତର କୋରିଆରେ ଜଣେ ବି କେହି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କଥାକୁ ଅସ୍ୱୀକାର କରିଥିଲେ ସେଠାକାର ସରକାର। ଏବେ ଉତ୍ତର କୋରିଆ ସରକାର ତରଫରୁ କୁହାଯାଇଅଛି କି କରୋନା ସଂକ୍ରମିତ ହୋଇଥିବା ପ୍ରଥମ ରୋଗୀ ଏପ୍ରିଲ ମାସରେ ପ୍ୟାଙ୍ଗାଙ୍ଗ ସହରରୁ ଚିହ୍ନଟ ହୋଇଥିଲେ। ଏହାପରେ ରାଜଧାନୀ 15ରୁ 25 ଏପ୍ରିଲ ମଧ୍ୟରେ କିଛି ବଡ଼ ବଡ଼ ସଭା ହୋଇଥିଲା। ଏହି ସଭାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ ଓ ଏହାପରେ ସଂକ୍ରମଣ ବଢ଼ିବାରେ ଲାଗିଥିଲା। ପରବର୍ତ୍ତୀ ଖବର, ମଣିଷ ହାତରୁ ପାଣି ପିଉଛି କିଙ୍ଗ କୋବ୍ରା। ତେବେ ସାପକୁ ଦେଖିଲେ ପ୍ରାୟତଃ ଭୟ ଲାଗେ, କାଳେ ସେ କ୍ଷତି ପହଞ୍ଚାଇବ ବା ଆକ୍ରମଣ କରିବ। ସେ ନେଇ ଲୋକ ସାପକୁ ଦେଖିଲେ ଡରନ୍ତି। ସାପ ପାଖକୁ ଯିବାକୁ ଲୋକ ଭୟ ମଧ୍ୟ କରନ୍ତି। କିଛି ବିଷାକ୍ତ ସାପ ଅଛନ୍ତି, ଯାହା ଚୋଟରେ ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ନିକଟରେ ଏକ ସାପ ମଣିଷ ହାତରୁ ପାଣି ପିଉଥିବା ଦେଖାଯାଉଅଛି। ବେଶ ଆରାମରେ କାହାକୁ କ୍ଷତି ନ ପହଞ୍ଚାଇ ସେ ତାର ଶୋଷ ମେଣ୍ଟାଉଅଛି। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଗନ୍ତାଘର ଜୀବଜନ୍ତୁ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। ତେବେ ଏହି ମଜାଦାର ଭିଡ଼ିଓରେ ଭଲ ଭ୍ୟୁ ମିଳେ। ଏହି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଅଛି। ମଣିଷକୁ କ୍ଷତି ପହଞ୍ଚାଇବା ବଦଳରେ ପାଣି ପିଉଛି କିଙ୍ଗ କୋବ୍ରା। 5 ଫୁଟରୁ ଅଧିକ ଲମ୍ବା ଥିବା ଏହି ସାପର କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଅଛି। ପରବର୍ତ୍ତୀ ଖବର, ରେଳ ବିଭାଗର ନୂଆ ସୁବିଧା, ଛୋଟ ପିଲାଙ୍କ ପାଇଁ ବନାଗଲା ସ୍ୱତନ୍ତ୍ର ସିଟ୍। ତେବେ ଭାରତୀୟ ରେଳରେ ଯଦି ଆପଣ ନବଜାତ ଶିଶୁଙ୍କୁ ନେଇ କେଉଁଠାକୁ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ସିଟ୍ରେ ହିଁ ନେବାକୁ ପଡ଼ିଥାଏ। ହେଲେ ବର୍ତ୍ତମାନ ରେଳ ବିଭାଗ ଏହି ଅସୁବିଧାର ସମାଧାନ ବାହାର କରିଅଛି। ଭାରତୀୟ ରେଳ ବିଭାଗ ମାତୃ ଦିବସର ଅବସରରେ ସିଟ୍ ପାଖରେ ଏକ ଛୋଟ ସିଟ୍ ଲଗାଇଅଛି। ଏହାକୁ ବ୍ୟବହାରିକ ଭାବରେ ରେଳ ବିଭାଗ ଆରମ୍ଭ କରିଅଛି। ଲକ୍ଷ୍ନୌ ଡିଭିଜନର ନୂଆ ପ୍ରୟାସ, ଯାତ୍ରୀଙ୍କ ସୁବିଧା ପାଇଁ ଉତ୍ତର ରେଲୱେରେ ଲକ୍ଷ୍ନୌ ଡିଭିଜନ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଅଛି। ଏକ ସିଟ୍ ସହ ଛୋଟ ସିଟ୍ ଯୋଡ଼ା ହୋଇଛି, ଯାହାର ନାଁ ଦିଆଯାଇଛି ବେବି ବର୍ଥ। ପରବର୍ତ୍ତୀ ଖବର, ସକାଳ ନନ୍ଦିଘୋଷ ଟିଭିର ଦହନା, ପଶ୍ଚିମ ଓଡ଼ିଶା ବିକାଶର ନକ୍ସା ପାଇଁ ଚାଲିଛି ମାନସ ମନ୍ଥନ। ତେବେ ସମ୍ବଲପୁରରେ ଆରମ୍ଭ ହୋଇଛି ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦହନ, ଯାହାର ବିଷୟବସ୍ତୁ ରହିଛି ପ୍ରୟାସ ବିକାଶର ଏକ ନୂଆ ଅଧ୍ୟାୟ ପାଇଁ, ଯେଉଁଥିରେ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାକୁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଅଭିଜ୍ଞ ରାଜନେତା, ସମାଜସେବୀ, ଅଭିନେତା, ଅଭିନେତ୍ରୀ ଓ ମାନଗଣ୍ୟ ବ୍ୟକ୍ତିବିଶେଷ। ପଶ୍ଚିମାଞ୍ଚଳର ବିକାଶ ରଥକୁ ଆହୁରି ଆଗକୁ ନେବାକୁ ଚାଲିଛି ମାନସ ମନ୍ଥନ। ଗୋଷ୍ଠୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ପ୍ରସ୍ତୁତ ହେବ ନୂଆ ବିକାଶର ନୀଳ ନକ୍ସା। ଅପରାହ୍ନରେ ମା ସମଲେଶ୍ୱରୀ ବନ୍ଦନାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ସୁରେଶ ପୂଜାରୀ। ସକାଳ ନନ୍ଦିଘୋଷ ଗ୍ରୁପର ଅଧ୍ୟକ୍ଷ ମାନସ ରଞ୍ଜନ ମଙ୍ଗରାଜ। ଏହାପରେ ଦହନା ପ୍ରଥମ ଅଧିବେଶନ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, କେରଳରେ ପ୍ରାକ୍ ମୌସୁମୀ ବର୍ଷା, ଗରମ ଓ ଗୁଳୁଗୁଳିର ଖୁବ୍ ଶୀଘ୍ର ମୁକୁଳିବ ଉତ୍ତର ଭାରତ। ତେବେ ଉତ୍ତର ଭାରତ ଏବେ ଟାଣ ଖରା ଓ ଗରମ ଗୁଳୁଗୁଳିରେ ଅତିଷ୍ଠ। ତେବେ କେରଳରୁ ଭଲ ସଂକେତ ଆସୁଅଛି। ଏଠାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଅଛି। ପାଣିପାଗ ବିଭାଗ କେରଳର କେତେକ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ଲାଗି ସତର୍କତା ଜାରି କରିଛନ୍ତି। ଏଥିରେ ଦୁଇଟି ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଛଅଟି ଜିଲ୍ଲାପାଳଙ୍କ ଲାଗି ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି।
ତେବେ ବର୍ଷା ଯୋଗୁଁ ପୋର୍ଟ ସିଟି କୋଚିରେ ପାଣି ଭରିଯିବାର ଅଭିଯୋଗ ହେଲାଣି। ଏଣୁ ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଅଛି। ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଲୋକଙ୍କୁ ପାର୍ବତ୍ୟ ଅଞ୍ଚଳ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଅଛି। ବର୍ଷାରେ ଅତଡ଼ା ଛିଡ଼ିବାର ଭୟ ଥିବାରୁ ଏ ବାବଦେ ଲୋକଙ୍କୁ ସତର୍କତା କରାଯାଇଅଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ସରକାର ପୋଲିସ ଓ ରେସ୍କ୍ୟୁ ଅଥରିଟିଙ୍କୁ ଆଲର୍ଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କଳାକାଚ ଲଗାଇଲେ ଦଣ୍ଡ ଗଣିବେ ଗାଡ଼ି ମାଲିକ। ଏଣିକି ରାଜଧାନୀରେ କଳାକାଚ ଲାଗିଲେ ଗାଡ଼ି ମାଲିକ ଗଣିବେ 500 ଟଙ୍କା ଦଣ୍ଡ। ଅପରାଧ ରୋକିବାକୁ କମିଶନରେଟ୍ ପୋଲିସ ଏପରି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଅଛି। ଆଗାମୀ ଦିନରେ ଏହି ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ପ୍ରତି ଛକରେ ଯାଞ୍ଚ କରାଯିବା। ଯଦି କୌଣସି ମାଲିକ ବାରମ୍ବାର ତାଗିଦ ସତ୍ତ୍ୱେ ଏପରି କରନ୍ତି, ତେବେ ଆଗକୁ ଗାଡ଼ି ସିଜ୍ କରାଯିବ ବୋଲି ଟ୍ରାଫିକ୍ ଏସ୍ପି କହିଛନ୍ତି। ତେବେ ବର୍ତ୍ତମାନ ଯାଏଁ 51ଟି ଗାଡ଼ିର ଜରିମାନା ଆଦାୟ କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ସିଏନ୍ଜି କିଲୋ 300 ଟଙ୍କା, ସରକାରଙ୍କ ବିରୋଧୀଙ୍କ ନିଶାନା, କହିଲେ ପାକିସ୍ତାନକୁ ଭସେଇ ଦେବେ ଶହବାଜ। ତେବେ ପାକିସ୍ତାନର ସିଏନ୍ଜି ମୂଲ୍ୟ ଆକାଶଛୁଆଁ ହୋଇଅଛି। ଗୋଟିଏ କିଲୋଗ୍ରାମ ସିଏନ୍ଜି ପାଇଁ ଲୋକଙ୍କୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଅଛି। ସିଏନ୍ଜିର ଆକାଶଛୁଆଁ ମୂଲ୍ୟ ଉପରେ ଡିଲର ଆସୋସିଏସନ କହିଅଛି ଯେ ସରକାର ଏହି ଦରରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛନ୍ତି। ସିଏନ୍ଜିର ଏଭଳି ଆକାଶଛୁଆଁ ଦର ବୃଦ୍ଧି ପଛରେ କୌଣସି କାରଣ ନଥିବା କୁହାଯାଉଅଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ମୁତାବକ, ଏବେ ପାକିସ୍ତାନ ବଜାରରେ ସିଏନ୍ଜିର କିଲୋ ପ୍ରତି ମୂଲ୍ୟ 300 ଟଙ୍କା ପହଞ୍ଚିଅଛି। ସିଏନ୍ଜି ଡିଲର୍ସ ଆସୋସିଏସନ ଅଧ୍ୟକ୍ଷ ଅବଦୁଲ ସାମି ଖାନ ଏକ ବୟାନରେ କହିଛନ୍ତି ଯେ ଆରଏଲ୍ଏନ୍ଜି ଦରରେ ମଧ୍ୟ ବୃଦ୍ଧି ଘଟିଅଛି। ତେବେ ଏହି ଦରଦାମ ବୃଦ୍ଧି ଉପରେ ଅସନ୍ତୋଷ ଜାହିର କରି ସାମି କହିଛନ୍ତି, ସିଏନ୍ଜି ସେକ୍ଟରରେ ମାତ୍ରାଧିକ ପୁଞ୍ଜିନିବେଶ ହୋଇଥିଲା, ଯାହାକି ଏବେ ବର୍ବାଦ ହେଉଅଛି। କେବଳ ଏତିକି ନୁହେଁ, ବରଂ ସିଏନ୍ଜି ଠାରୁ ସବୁଠାରୁ ଶସ୍ତା ଇନ୍ଧନ ବୋଲି ଲୋକେ ଗ୍ରହଣ କରୁଥିଲେ, କିନ୍ତୁ ଏବେ ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ଏହାର ଲୋକପ୍ରିୟତା ମଧ୍ୟ ହ୍ରାସ ହେବାକୁ ଯାଉଅଛି। ଏଥିସହ ସେ କହିଛନ୍ତି ଯେ ସବସିଡିଯୁକ୍ତ ହାରରେ ସିଏନ୍ଜିକୁ କେନ୍ଦ୍ର ସରକାର ଆରଏଲ୍ଏନ୍ଜି ପ୍ରଦାନ କରନ୍ତୁ, ନଚେତ୍ ସିଏନ୍ଜିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଉଚିତ। ପରବର୍ତ୍ତୀ ଖବର, ତାମିଲନାଡୁ ଓ କର୍ଣ୍ଣାଟକ ପରେ ଟମାଟୋ ଫ୍ଲୁକୁ ନେଇ ଓଡ଼ିଶାରେ ଆତଙ୍କ। ଟମାଟୋ ଫ୍ଲୁରୁ କେମିତି ରହିବେ ସତର୍କ? ତେବେ କରୋନାକୁ ନେଇ ଭୟ ଯାଇନଥିବା ବେଳେ ଆତଙ୍କିତ ସୃଷ୍ଟି କରିଛି ଟମାଟୋ ଫ୍ଲୁ। ବିଶେଷ କରି ଛୋଟ ଛୋଟ ପିଲାଙ୍କଠାରେ ଏହି ରୋଗ ଦେଖାଯାଉଥିବାରୁ ଚିନ୍ତା ବଢ଼ିଯାଇଅଛି। ତାମିଲନାଡୁ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ପରେ ଓଡ଼ିଶାରେ ବି ଏହାକୁ ଆତଙ୍କ ସୃଷ୍ଟି କଲାଣି। ଏହାପରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏକମାତ୍ର ଶିଶୁ ରୋଗ ପ୍ରତିଷ୍ଠାନ ଶିଶୁ ଭବନରେ ରୋଗର ଚିକିତ୍ସା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଅଛି। 12ଟି ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଅଛି। ରାଜ୍ୟର କେହି ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହେଲେ ଶିଶୁ ଭବନରେ ଏହି ୱାର୍ଡର ଭର୍ତ୍ତି କରାଯିବ। କେରଳ, ତାମିଲନାଡୁରେ ଦେଖାଯାଇଥିବା ଏହି ରୋଗ ପାଇଁ ଆଲର୍ଟ ଜାରି କରାଯାଇଅଛି। ଓଡ଼ିଶା ପ୍ରତି ବିପଦ ଥିବା ଆଶଙ୍କା କରି କରୋନା ଭଳି ଏହି ସଂକ୍ରାମକ ରୋଗର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରାଯାଇଅଛି। 5 ବର୍ଷରୁ କମ୍ ବୟସ୍କ ଶିଶୁ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଯାଉଥିବାରୁ କିଭଳି ସତର୍କତା ଅବଲମ୍ବନ କରାଯିବ, ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଟମାଟୋ ଫ୍ଲୁର ଆତଙ୍କ, କେରଳରେ ଶିଶୁଙ୍କୁ ହେଉଥିବା ସଂକ୍ରାମକ ରୋଗକୁ ନେଇ ସନକା। ଆମ ରାଜ୍ୟରେ କେତେକ ଅଞ୍ଚଳରେ ଦେଖିବାକୁ ମିଳିଛି ରୋଗ। 5 ବର୍ଷରୁ କମ୍ ପିଲାଙ୍କୁ ହୁଏ HDMD ରୋଗ। କକ୍ସାକି ଭାଇରସ, ଏହା A16 ନାମକ ଭୂତାଣୁ ଜନିତ ରୋଗ। ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଜ୍ୱର ହୁଏ। ଏଥିପାଇଁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଅଛି। ହାତ ପାପୁଲିରେ, ମୁହଁ ଚାରିପଟେ ନାଲି ନାଲି ଫଳି ହୋଇଯାଏ। ପାଦ ତଳିରେ, ଆଣ୍ଠୁ, ଛାତି ଓ ପିଠିରେ ମଧ୍ୟ ଫଳି ହୋଇଯାଏ। ଗଳାରେ ଏଭଳି ଫଳି ହେଲେ ଦରଜ ବି ହୋଇପାରେ। ପିଲାଙ୍କୁ ଜ୍ୱର ବେଳେ ଭୀଷଣ ଜ୍ୱର ବି ହୁଏ। ପିଲା କିଛି ଖାଇବାକୁ ଇଚ୍ଛା କରେ ନାହିଁ। ସଂକ୍ରମିତ ପିଲାର ମଳମୂତ୍ର, ଛେପ ଖଙ୍କାରୁ ବି ବ୍ୟାପିପାରେ ସଂକ୍ରମଣ। ଲକ୍ଷଣ ଦେଖାଗଲେ 5ରୁ 7 ଦିନ ଅନ୍ୟ ପିଲାଙ୍କ ସହ ନ ମିଶିବା ଉଚିତ। 12 ବର୍ଷର ପିଲାଙ୍କୁ ବି ଏହି ରୋଗ ହେବାର ଦେଖାଯାଇଅଛି। ତେବେ ଥରେ ସଂକ୍ରମିତ ହୋଇଥିବା ପିଲା ଦ୍ୱିତୀୟ ଥର ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।